ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ସକାଳର ଦେଶ ବିଦେଶର ପ୍ରତିଦିନ ଭଳି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯାହାକି ଆପଣ ଜାଣିଲା ଭଳି ଖବର, ଯାହାକି ଆପଣ ଏଇ କିଛି ମିନିଟ୍ ଭିତରେ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନ୍ ଦେଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଗୁରୁତ୍ୱପୂର୍ଣ୍ଣ ଖବର ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରକାଶ ପାଇଲା ଯୁକ୍ତ 2 ଆଡ଼ମିସନ୍ କଟ୍ ଅଫ୍ ମାର୍କ ତାଲିକା। ଯୁକ୍ତ 2 ଆଡ଼ମିସନ୍ ପାଇଁ ପ୍ରକାଶ ପାଇଲା କଟ୍ ଅଫ୍ ମାର୍କ ତାଲିକା। ତାଲିକାରେ ବିଜ୍ଞାନ ଏବଂ ବାଣିଜ୍ୟରେ ରେଭେନ୍ସା, କଳାରେ କୃଷ୍ଣ ପ୍ରସାଦ ଶୀର୍ଷରେ ରହିଛି। ରେଭେନ୍ସା ଟପ୍ ସ୍ଥାନରେ ରହିବା ସହ ଏଠାରେ ବିଜ୍ଞାନରେ ସାଧାରଣ ବର୍ଗର ନାମଲେଖା ପାଇଁ 94.33% କଟ୍ ଅଫ୍ ମାର୍କ ରହିଛି। ସେହିପରି 93.20% କଟ୍ ଅଫ୍ ମାର୍କ ବ୍ରହ୍ମପୁର ନୀଳ କଣ୍ଠନଗର ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ ଦ୍ୱିତୀୟ ଏବଂ 93% କଟ୍ ଅଫ୍ ମାର୍କ ସହ ଭୁବନେଶ୍ୱର ବିଜେପି କଲେଜ ତୃତୀୟ ସ୍ଥାନରେ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଓଡ଼ିଶାରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 280 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି 165 ଜଣ କ୍ୱାରେଣ୍ଟାଇନ୍ ଏବଂ 115 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିଭଳି 0ରୁ 18 ବର୍ଷ ଭିତରେ 40 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶି ରାଜ୍ୟରେ ମୋଟ ଆକ୍ରାନ୍ତ ସଂଖ୍ୟା 13,23,587କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ମଣିଷଠାରୁ ମଙ୍କିପକ୍ସ ସଂକ୍ରମିତ ହେଲା କୁକୁର। ମହାମାରୀ ପରେ ଏବେ ମଙ୍କିପକ୍ସ ସାରା ଦେଶରେ ତାର ଆତଙ୍କ ଖେଳାଇ ଚାଲିଛି। ମଙ୍କିପକ୍ସ ଭୂତାଣୁ ବିଷୟରେ ଏକ ଅତ୍ୟନ୍ତ ଖବର ଏବେ ଆଶ୍ଚର୍ଯ୍ୟଜନକ ଆସିଛି, ଯାହାକି ପ୍ରଥମ ଥର ପାଇଁ ଏକ ପଶୁର ମଙ୍କିପକ୍ସ ଭୂତାଣୁ ଚିହ୍ନଟ ହୋଇଛି, ଯାହାକି ଫରାସୀ ଅନୁସନ୍ଧାନକାରୀମାନେ ସେମାନଙ୍କ ଅନୁସନ୍ଧାନରେ କୁକୁରରେ ମଙ୍କିପକ୍ସ ଭୂତାଣୁ ଚିହ୍ନଟ କରିଛନ୍ତି। ପରବର୍ତ୍ତୀ ଖବର, ପୁଣି କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଆଜି ଓଡ଼ିଶାରେ କମିଲା ପେଟ୍ରୋଲ ଏବଂ ଡିଜେଲ ଦର। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ଲିଟର ପିଛା 103 ଟଙ୍କା 11 ପଇସା ହୋଇଥିବା ବେଳେ ଡିଜେଲ ଦାମ ଲିଟର ପିଛା ପ୍ରତି 94 ଟଙ୍କା 68 ପଇସା ହୋଇଛି। ଏବଂ ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ଏବେ ପେଟ୍ରୋଲ ଏବଂ ଡିଜେଲ ଦର କିଛି ପରିବର୍ତ୍ତନ ହୋଇଛି, ଯାହାକି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 96 ଟଙ୍କା 72 ପଇସା ଏବଂ ଡିଜେଲ ଦର 89 ଟଙ୍କା 62 ପଇସା ହୋଇଛି। ପରବର୍ତ୍ତୀ ଖବର, ଆସିଲା ପୁଣି ଅନୁଭବ ଏବଂ ବର୍ଷାକୁ ନେଇ ପୁଣି ବଡ଼ ଖବର। ଦିଲ୍ଲୀ ପୋଲିସରେ ହାଜର ହେବେ ବର୍ଷା। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଦିଲ୍ଲୀ ପୋଲିସ ପାଖରେ ହାଜର ହେବେ। 15 ଦିନ ମଧ୍ୟରେ ହାଜର ହେବାକୁ ଓଡ଼ିଶା ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। 15 ଦିନ ଯାଏଁ ଅନ୍ତରୀଣ ସୁରକ୍ଷା ବଳବତ୍ତର ରଖିଛନ୍ତି କୋର୍ଟ। ବର୍ଷାଙ୍କ ନାଁରେ ଜାତିଆଣ ଆପେକ୍ଷ ନେଇ ଦିଲ୍ଲୀରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ଖବର, ଆଧାର କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ। ମୋଦି ସରକାରଙ୍କ ତରଫରୁ ଦେଶବାସୀଙ୍କ ପାଇଁ ଅନେକ କଲ୍ୟାଣକାରୀ ଯୋଜନା ଚଳାଇଛନ୍ତି। ଯୋଜନା ଆରମ୍ଭ କରିବା ପୂର୍ବରୁ ପ୍ରତି ଶ୍ରେଣୀର ଲୋକଙ୍କୁ ସ୍ୱତନ୍ତ୍ର ଧ୍ୟାନ ଦିଆଯାଉଛି। ଏହି ଯୋଜନା ଗୁଡ଼ିକରେ ଛାତ୍ର କିମ୍ବା ଛାତ୍ରୀମାନଙ୍କ ଠାରୁ ଆରମ୍ଭ କରି ଚାକିରିଆ ପର୍ଯ୍ୟନ୍ତ ଏବଂ କୃଷକମାନଙ୍କ ଠାରୁ ଆରମ୍ଭ କରି ବ୍ୟବସାୟୀଙ୍କ ପର୍ଯ୍ୟନ୍ତ ସମସ୍ତ ବର୍ଗଙ୍କୁ ଧ୍ୟାନ ଦିଆଯାଉଛି। ଏପରି ସ୍ଥିତିରେ ଆଧାର କାର୍ଡ଼ରେ ମିଳିବ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ପୁଣି ଭାଇରାଲ ହେବାରେ ଲାଗିଛି, ଯାହାକି ଭାଇରାଲ ପୋଷ୍ଟକୁ ନେଇ ଫ୍ୟାକ୍ଟ ଚେକ୍ କରିବା ପାଇଁ ପିଆଇବି କହିଛି ଯେ ଏହା ଦାବି ସମ୍ପୂର୍ଣ୍ଣ ମିଥ୍ୟା ଅଟେ ଏବଂ ସରକାରଙ୍କ ପକ୍ଷରୁ ଏପରି କୌଣସି ଋଣ ଦିଆଯାଉ ନାହିଁ ବୋଲି ସେ ସ୍ପଷ୍ଟ ସୂଚନା ଦେଇଛି। ପରବର୍ତ୍ତୀ ଖବର, ଋଣ ଛାଡ଼କୁ ନେଇ ଆସିଲା ଖୁସି ଖବର। କୃଷକଙ୍କୁ ନେଇ କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସରକାର ଘୋଷଣା କରିଛନ୍ତି ଯେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲଘୁ ଅବଧି ଋଣରେ 1.5% ଋଣ ଛାଡ଼ କରାଯିବ। ଏହି ଯୋଜନା ପାଇଁ 2022-23 ଏବଂ 2024-25 ବଜେଟରେ 34,856 କୋଟିର ଅର୍ଥ ବ୍ୟୟବରାଦ କରାଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ଲଗାତାର 4 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଅଗଷ୍ଟ ମାସ ଆରମ୍ଭ ହୋଇସାରିଥିବା ବେଳେ ଚଳିତ ମାସରେ ବ୍ୟାଙ୍କଗୁଡ଼ିକ ଅଧିକ ଦିନ ବ୍ୟାଙ୍କ ବନ୍ଦ ରହିବ। ଏହି ମାସରେ ମୋଟ 18 ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। କେବଳ ଏତିକି ନୁହେଁ, ଅନେକ ଛୁଟି ଦିନ ଲଗାତାର ପଡ଼ୁଛି। ଏହି କ୍ରମରେ ଆଜିଠୁ ଲଗାତାର 4 ଦିନ ଦେଶର ବିଭିନ୍ନ ସ୍ଥାନରେ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଆଜି ଅଗଷ୍ଟ 18 ତାରିଖ ଜନ୍ମାଷ୍ଟମୀ ଛୁଟି ଦିନ। ଅଗଷ୍ଟ 19 ତାରିଖ ଜନ୍ମାଷ୍ଟମୀ, କୃଷ୍ଣ ଜୟନ୍ତୀ। ଅହମ୍ମଦାବାଦ, ଭୋପାଳ, ଚଣ୍ଡିଗଡ଼, ଚେନ୍ନାଇ, ଜୟପୁର, ଜମ୍ମୁ, ପାଟନା, ରାୟପୁର ଏଠାରେ ବ୍ୟାଙ୍କ ବନ୍ଦ ରହିବ ଏବଂ ଅଗଷ୍ଟ 20 ତାରିଖ କୃଷ୍ଣ ଅଷ୍ଟମୀ, ହାଇଦ୍ରାବାଦରେ ଛୁଟି ରହିବ। ଅଗଷ୍ଟ 21 ତାରିଖ ରବିବାର ସାପ୍ତାହିକ ଛୁଟି ରହିବ। ପରବର୍ତ୍ତୀ ଖବର, ସମସ୍ତ ବେକାରୀଙ୍କୁ ମିଳିବ 1500 ଟଙ୍କାର ଭତ୍ତା। ଦେଶରେ ବେକାରୀ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏପରି ସ୍ଥିତିରେ ଯୁବକଙ୍କୁ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାର ଆଗେଇ ଆସିଛନ୍ତି। ଏଥିପାଇଁ ସରକାର ଯୁବକଙ୍କୁ ବେକାରୀ ଭତ୍ତା ପ୍ରଦାନ କରିବେ। ନିକଟରେ ମଧ୍ୟପ୍ରଦେଶ ସରକାର ଏକ ଘୋଷଣା କରିଛନ୍ତି। ଯଦି ଆପଣ ଏହି ଯୋଜନାରେ ଫାଇଦା ନେବାକୁ ଚାହିଁବେ, ତେବେ ଏଥିପାଇଁ ଅନଲାଇନରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଏହି ଯୋଜନାରେ ସରକାର ରାଜ୍ୟର ବେକାରୀଙ୍କୁ ମାସକୁ 1500 ଟଙ୍କା ପ୍ରଦାନ କରିବେ। ଏ ଭତ୍ତା 21ରୁ 35 ବର୍ଷ ବୟସର ଯୁବକଙ୍କୁ ମିଳିବ। ଯେ ପର୍ଯ୍ୟନ୍ତ ଜଣଙ୍କର ଚାକିରି ନାହିଁ, ସେ ପର୍ଯ୍ୟନ୍ତ ଏହି ଅର୍ଥ ପ୍ରଦାନ କରାଯିବ। ଏହି ଅର୍ଥ ବେକାର ଯୁବକଙ୍କୁ କିମ୍ବା ଯୁବତୀଙ୍କୁ ନିଜର ଚାକିରି ଖୋଜୁଥିବା ସହାୟତା କରିବ ବୋଲି କିମ୍ବା ନିଜର ପକେଟ ଖର୍ଚ୍ଚ ଚଳାଇବାକୁ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମୋଦିଙ୍କ ବଡ଼ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ତେବେ ଦେଶରେ ରିଟାୟାରମେଣ୍ଟ ବୟସ ଏବଂ ୟୁନିଭର୍ସାଲ ପେନ୍ସନ୍ ସିଷ୍ଟମ ଲାଗୁ ହୋଇପାରେ। ଯଦି ଏପରି କିଛି ନୂଆ ଯୋଜନା ଲାଗୁ ହୁଏ, ତେବେ କର୍ମଚାରୀଙ୍କୁ ଅତି କମରେ 2000 ଟଙ୍କାର ପେନ୍ସନ୍ ମିଳିବ। ପିଏମ୍ ଆର୍ଥିକ ପରାମର୍ଶଦାତା ସମିତି ପକ୍ଷରୁ ଏନେଇ କେନ୍ଦ୍ର ସରକାରଙ୍କୁ ଏକ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ସମସ୍ତ ଚାଷୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଖରିଫ ଧାନ ସଂଗ୍ରହ ପାଇଁ ଚାଷୀ ପଞ୍ଜୀକରଣ ପ୍ରକ୍ରିୟା ଅବଧି ବଢ଼ିଛି। ଏ ଅବଧିକୁ ଚଳିତ ମାସ 22 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବନ୍ୟାକୁ ଆଖି ଆଗରେ ରଖି ଏପରି ନିଷ୍ପତ୍ତି ନେଇଛି ରାଜ୍ୟ ଯୋଗାଣ ବିଭାଗ। ଏନେଇ ଗତକାଲି ଯୋଗାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଏହି ସୂଚନା ଦେଇ କହିଛନ୍ତି। ପରବର୍ତ୍ତୀ ଖବର, ଏହି କର୍ମଚାରୀଙ୍କ ପାଇଁ ଆସିଲା ଖୁସି ଖବର। କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରିଛି ମୋବାଇଲ ନିର୍ମାତା କମ୍ପାନୀ ଆପଲ୍। ଆପଲ୍ ନିଜର କର୍ମଚାରୀଙ୍କୁ ସପ୍ତାହରେ 3 ଦିନ ଅଫିସ ଆସିବା ପାଇଁ କହିଛି। ଆଗାମୀ ସେପ୍ଟେମ୍ବର ମାସରୁ କମ୍ପାନୀର ଏହି ନୂଆ ବ୍ୟବସ୍ଥାକୁ ଲାଗୁ କରି ଦିଆଯିବ। ଏହି ପଦକ୍ଷେପ ଏହା ସଂକେତ ଦେଉଛି ଯେ ଆପଲ୍ ନିଜ କର୍ମଚାରୀଙ୍କୁ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ପରବର୍ତ୍ତୀ ଖବର, ଆଜି ନବୀନ ନେଲେ ବଡ଼ ନିଷ୍ପତ୍ତି। କ୍ରମାଗତ ଭାବରେ ପ୍ରାକୃତିକ ବିପର୍ଯ୍ୟୟ ସମ୍ମୁଖୀନ ହେଉଥିବା ଓଡ଼ିଶା ଏବେ ସବୁ ସହରମାନଙ୍କରେ ନିଜସ୍ୱ ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ କରିବେ। ଏଥିପାଇଁ ସମସ୍ତ ଜିଲ୍ଲାପାଳଙ୍କୁ ରାଜ୍ୟ ସ୍ୱତନ୍ତ୍ର ରିଲିଫ କମିଶନର ତଥା ପରିଚାଳନା ନିର୍ଦ୍ଦେଶକ ପ୍ରଦୀପ କୁମାର ଜେନା ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ସମସ୍ତ ମହାନଗର ନିଗମ, ପୌର ସଂସ୍ଥା, ବିଜ୍ଞାପିତ ଅଞ୍ଚଳରେ ଏହି ବିପର୍ଯ୍ୟୟ ପରିଚାଳନା ଯୋଜନା ପ୍ରସ୍ତୁତ ହେବ। ପରବର୍ତ୍ତୀ ଖବର, ଆସୁଛି ପୁଣି ଚାଷୀଙ୍କ ପାଇଁ 12ତମ କିସ୍ତି। ଚାଷୀଙ୍କ ଆୟ ବଢ଼ାଇବାକୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ପିଏମ୍ କିଷାନ ଯୋଜନାର 11ତମ କିସ୍ତି ପଠା ସରିଛି। ଏବେ ଚାଷୀ ଭାଇମାନେ 12ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ଯାହାକି ପିଏମ୍ କିଷାନର ଆଗାମୀ କିସ୍ତି ଅଗଷ୍ଟରୁ ନଭେମ୍ବର ମାସରେ ସମସ୍ତ ଆକାଉଣ୍ଟକୁ ଟ୍ରାନ୍ସଫର ହେବ। ଏହା ପୂର୍ବରୁ ସରକାର ପୁଣି ଥରେ eKYC କରିବା ପାଇଁ ତାରିଖକୁ ଏବେ 31 ଅଗଷ୍ଟକୁ ବୃଦ୍ଧି କରିଛନ୍ତି। ତେଣୁକରି ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କ ଡକୁମେଣ୍ଟକୁ KYC କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଡକୁମେଣ୍ଟକୁ KYC କରିନିଅନ୍ତୁ। କାହିଁକି ନା ଯଦି ଆପଣ ଏଥିରେ KYC କରିବେ ନାହିଁ, ଆପଣଙ୍କୁ ଏଥିରେ 12ତମ କିସ୍ତି ଆଦୌ ଟଙ୍କା ମିଳିବ ନାହିଁ। ତେଣୁକରି ଆପଣମାନେ ଶୀଘ୍ର ଏଥିରେ KYC କରିନିଅନ୍ତୁ। ପରବର୍ତ୍ତୀ ଖବର, ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ସମସ୍ତ ଯୋଗ୍ୟ କାଳିଆ ଯୋଜନାର ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଯାହାକି ଆପଣମାନଙ୍କ ପାଇଁ ଏହି ଖବରଟି ବେଶ ହେଲ୍ପଫୁଲ୍ ରହିବ। ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି କାଳିଆର ପରବର୍ତ୍ତୀ କିସ୍ତି 2000 ଟଙ୍କା। ତେଣୁକରି ଆପଣମାନଙ୍କ ଯଦି ଡକୁମେଣ୍ଟ ଭୁଲ ଅଛି, ତେବେ ଆପଣମାନେ ଶୀଘ୍ର ଆପଣଙ୍କ ଆଧାର କାର୍ଡ଼ ଦେଇ ଆପଣ ଲଗ୍ଇନ୍ ହୋଇ ଏଥିରେ ଆପଣ ରିକରେକ୍ସନ୍ କରିପାରିବେ। ଏବଂ ଏବେ ସୂଚନା ରହୁଛି କି ଏହି ଯୋଜନାକୁ ନେଇ ପୁଣି ଯଥାଶୀଘ୍ର ସମସ୍ତଙ୍କ ଆକାଉଣ୍ଟକୁ ସେହି ପରବର୍ତ୍ତୀ କିମ୍ବା ଆପଣଙ୍କୁ ସେହି ଯୋଗ୍ୟ ହିତାଧିକାରୀଙ୍କୁ ପୁଣି ଶୀଘ୍ର ଟଙ୍କା ମିଳିବାଟା ଏବେ ସୂଚନା ରହୁଛି। ତେଣୁକରି ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ। ଯେଉଁଦିନ ଏହି ଯୋଜନାକୁ ନେଇ ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ।